ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ଶିକରପାଇ ଗାଁରେ ଗେଲ୍ ଇଣ୍ଡିଆ ପାଇପଲାଇନ୍ କାମ ପାଇଁ ହୋଇଥିବା ପଥର ବ୍ଲାଷ୍ଟିଂ ଯୋଗୁଁ ଘର କ୍ଷତି ସହ ଲୋକମାନେ ଆହତ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ କଟଳାଙ୍ଗ ପଥର ଚଞ୍ଚଡ଼ା ନିକଟରେ ପାଇପଲାଇନ୍ ପୋତିବା ପାଇଁ ଠିକାଦାର ପକ୍ଷରୁ ବ୍ଲାଷ୍ଟିଂ କରାଯାଇଥିଲା। ବ୍ଲାଷ୍ଟିଂ ପରେ ପଥର ଖଣ୍ଡ ଉଡ଼ି ପ୍ରାୟ 300 ମିଟର ଦୂରରେ ଥିବା ଶିକପାଇ ଗାଁ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହାରେ ଗ୍ରାମର ରାମନାଥ କାଞ୍ଚକା, ନୁକା କଞ୍ଜକା ଓ ସାରକା ସାମନ୍ତଙ୍କ ଘରର ଖପର ବା ଛପର ଭାଙ୍ଗିଯାଇଛି ଏବଂ ଗୋଟିଏ ଛେଳି ମଧ୍ୟ ମୃତ୍ୟୁବରଣ କରିଛି। ଘଟଣାରେ 8 ଜଣ ଆହତ ହୋଇ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ରହିଛନ୍ତି। ବ୍ଲାଷ୍ଟିଂ ଯୋଗୁଁ ବିଦ୍ୟୁତ୍ ତାର ବିଚ୍ଛିନ୍ନ ହୋଇଥିବାରୁ ଗାଁରେ ପାଣି ସମସ୍ୟା ଦେଖାଦେଇଛି। ଅନ୍ୟପଟେ ଠିକାଦାର କିମ୍ବା ଇନଚାର୍ଜ ଘଟଣା ପରେ ଘଟଣାସ୍ଥଳ ଛାଡ଼ି ପଳାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କଲ୍ୟାଣସିଂହପୁରରୁ ନରେଶ ୟାଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହେଉଛି ଲୋକନାଥ କଞ୍ଜକା। ଗାଁ ନାଁ ହେଉଛି ଶିଖପାଇ, ପଞ୍ଚାୟତ ନାଁ ହେଉଛି ଶିଖରପାଇ, ବ୍ଲକ ହେଉଛି କଲ୍ୟାଣସିଂହପୁର, ଜିଲ୍ଲା ହେଉଛି ରାୟଗଡ଼ା। ଆଜ୍ଞା, ଗତ 10 ତାରିଖ ଦିନ ଆମର ଯେଉଁ ଏଲ୍ ଗ୍ୟାସ୍ ପାଇପ୍ ଲାଇନ୍ ବାଲା ଯେଉଁ ବ୍ଲାଷ୍ଟିଂ କଲେ, ଯୁଆଡ଼େ କି ଇନକ୍ୱାରି ନ କରୁନୁ, ଗାଁ ଲୋକ ବି ନ ଜଣଉନୁ, ତାଙ୍କେ ବ୍ଲାଷ୍ଟ କରିଦେଇଛନ୍ତି। କିନ୍ତୁ ସେ ଜିନିଷ ଯେଉଁ ବ୍ଲାଷ୍ଟିଂ ପଥରଟା ଯାଇକି ଗାଁ ଉପରକୁ ଫିଙ୍ଗିଯାଇଛି। ପୁଣି ଘର ତିନିଟା ଘରକୁ କପର ଭାଙ୍ଗିଛି ଆଉ ଟାଇଲ୍ ବି ଭାଙ୍ଗିଛି। 2 ଦିନ ହେଲା କରେଣ୍ଟ ବି, ସେ କରେଣ୍ଟ ପୋଲ୍ ଭାଙ୍ଗି ଯାଇଥିଲା, ତାର ଇନ୍ସୁଲେଟର ବି ଫାଟି ଯାଇଥିଲା। ତଥାପି 2 ଦିନ ହେଲା କରେଣ୍ଟ ଦୁଇଟା ପଞ୍ଚାୟତକୁ ଆସିନଥିଲା। ଆଜ୍ଞା, 2 ଦିନ ହେଲା ତ ଆମକୁ ପାଣିର ଅଭାବ ବେଶୀ ପାଉନଥିଲୁ ଆଜ୍ଞା। 2 ଦିନ ପାଇଁ କରେଣ୍ଟ ଯାହା ପାଣି ପାଉଥିଲୁ, ସେ ପାଣି ହେଉନଥିଲା ଆଜ୍ଞା। କମ୍ପାନୀ ବାଲା ତ ଏପର୍ଯ୍ୟନ୍ତ ଦେଖା ନାହିଁ। ଆଜି ଆସିଥିଲେ ବୋଧେ।